ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରେ ସାତୋଟି ଗାଁର ସମସ୍ତ ବିଦ୍ୟାଳୟକୁ ଯାଉଥିବା 369 ଜଣ ଛାତ୍ରଛାତ୍ରୀମାନଙ୍କୁ ଏଫ୍ଏଫ୍ଭିଏଫ୍ପି ପ୍ରୋଗ୍ରାମ ଦ୍ୱାରା ସିସିଡ଼ି ଅନୁଷ୍ଠାନ ପକ୍ଷରୁ ଲିନ୍ସ ଫାଉଣ୍ଡେସନ ସହାୟତାରେ ନୂଆ ବର୍ଷରେ ଶିକ୍ଷା ଉପକରଣ ପ୍ରଦାନ କରାଯାଇଛି, ଯଥା ଖାତା, କଲମ, ପେନ୍ସିଲ, କମ୍ପାସ, ସ୍କୁଲ ବ୍ୟାଗ୍ ଆଦି। ଏହି ଶିକ୍ଷା ଉପକରଣ ଗୁଡ଼ିକ ସ୍ଥାନୀୟ ଏଙ୍ଗାରସିଂ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ କୁମାର କାର୍ଜି, ଜିରାଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରିଷ୍ପା ଭୂୟାଁ, ଗାଁର ୱାର୍ଡ ମେମ୍ବର, ସାତୋଟି ଗାଁର ଗ୍ରାମ ଉନ୍ନୟନ କମିଟିର ସଦସ୍ୟମାନଙ୍କ ଦ୍ୱାରା ଏ ଶିକ୍ଷା ଉପକରଣ ବଣ୍ଟନ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲା। ଏହାର ମୂଳ ଉଦ୍ଦେଶ୍ୟ ଥିଲା ଯେ ସମସ୍ତ ପିଲା ଶିକ୍ଷା ଉପକରଣ ପାଇ ବିଦ୍ୟାଳୟକୁ ପ୍ରତ୍ୟେକ ଦିନ ଯିବେ ଆଉ ପାଠପଢ଼ାରେ ଉତ୍ସାହ ସହ ଉନ୍ନତି ଆଣିବା, ଯାହାଦ୍ୱାରା ପିଲାମାନେ ଶିକ୍ଷା ଉପକରଣ ପାଇଁ ପାଠ ପଢ଼ାରୁ ବଞ୍ଚିତ ହେବେ ନାହିଁ। ଏହି କାର୍ଯ୍ୟକ୍ରମକୁ ସିସିଡ଼ି ଅନୁଷ୍ଠାନର ସମ୍ପାଦକ ଶ୍ରୀ ଏ ଜଗନ୍ନାଥ ରାଜୁଙ୍କ ନିର୍ଦ୍ଦେଶ କ୍ରମେ ପ୍ରୋଜେକ୍ଟ ମ୍ୟାନେଜର ଶ୍ରୀ ବିଜୟ କେଶରୀ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଶିକ୍ଷା ପ୍ରୋଜେକ୍ଟ ଅଫିସର ଦେବାଶିଷ ପାଇକ ପରିଚାଳନା କରିଥିଲେ। ଅନ୍ୟ ପ୍ରୋଜେକ୍ଟ ଅଫିସର ଯଥା ଜୟଲକ୍ଷ୍ମୀ, ନିରଞ୍ଜନ, ଚନ୍ଦ୍ରଶେଖର, ମମତା ପାତ୍ର ସହଯୋଗ କରିଥିଲେ। ଗଜପତିରୁ କୈଳାସ ସିଂଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।